ବିଶ୍ୱଜିତ ପାତ୍ର ଏବଂ ଗଙ୍ଗାଧର ପାଢ଼ୀ, ସେମାନେ ଅଣଛାତ୍ରମାନଙ୍କୁ ପୂରେଇକି ପ୍ରବେଶ କରେଇକି ଆମ ଛାତ୍ରମାନଙ୍କୁ କାଲି ଘୋର ଘୋର ମାନେ ଆଘାତ କରିବାକୁ ଚେଷ୍ଟା କରିଥିଲେ, ଯେଉଁ କାରଣରୁ ଗୋଟେ ଛାତ୍ରଟା, ଆମର ଭାଇଟା ଜଣେ ଆଘାତ ବି ହେଇଛି।
ବିଶ୍ୱଜିତ ପାତ୍ର, ଗଙ୍ଗାଧର ପାଢ଼ୀ ଏଇଭଳି କିଛି ଅଣଛାତ୍ରମାନେ ପଶି ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସିଏ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସକୁ ଗୁରୁତର ଭାବେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି।
କ'ଣ ରହିଛି ଆପଣ ଅଭିଯୋଗ? କାହିଁକି ଆପଣ ଭିସି ଅଫିସ ଆଗରେ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଛାତ୍ରଛାତ୍ରୀ ପଢ଼ୁଥିଲା ବେଳେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ମାନେ ଉଠିଯାଇଛି। କାହିଁକି ଉଠିଛି ନା, ବିଶ୍ୱବିଦ୍ୟାଳୟକୁ ଅଣଛାତ୍ରମାନଙ୍କର ଯେଉଁ ପ୍ରବେଶ ବିଭିନ୍ନ ମାନେ ବହୁତ ମାତ୍ରାରେ ବଢ଼ିଯାଇଛି। ଏଠି ନିଶା କାରବାର ଚାଲିଛି, ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଇଙ୍ଗିତ ସହିତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ମାନେ ଅଟ୍ଟହାସ୍ୟ କରିବା ପର୍ଯ୍ୟନ୍ତ କଥା ଯାଉଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା, ଗତକାଲି ଆମର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଗୋଟେ ଛାତ୍ର ରାଜକୁମାର ପରିଡ଼ାକୁ ବିଶ୍ୱଜିତ ପାତ୍ର, ଗଙ୍ଗାଧର ପାଢ଼ୀ ଏଇଭଳି କିଛି ଅଣଛାତ୍ରମାନେ ପଶି ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସିଏ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସକୁ ଗୁରୁତର ଭାବେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ଆମେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଆପଣଙ୍କର କ୍ୟାମ୍ପସ୍ ଭିତରେ କେମିତି ଆପଣଙ୍କର ଶୈକ୍ଷିକ ବାତାବରଣ ରହିବ, ସେଇ ଦାବିରେ ଛାତ୍ରଛାତ୍ରୀମାନେ ଆଜି ଭିସିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆନ୍ଦୋଳନରେ ବସିଛନ୍ତି।
ଯେତେବେଳେ କାଲି ଆକ୍ରମଣ କଥା କହୁଛନ୍ତି, କାଲି ଯେଉଁ ଆକ୍ରମଣ ହେଇଛି, ୟା ବିଷୟରେ ଆପଣ କର୍ତ୍ତୃପକ୍ଷକୁ ଜଣେଇଛନ୍ତି ଆପଣ ବିଶ୍ୱବିଦ୍ୟାଳୟର?
କର୍ତ୍ତୃପକ୍ଷଙ୍କୁ ଜଣାହେଇଛି, ଫୋନ୍ରେ ଜଣାହେଇଛି। ସେତେବେଳେ ତ ଅଫିସ୍ ବନ୍ଦ ହେଇସାରିଲାଣି। ଶହୀଦନଗର ଥାନାରେ ୟା ବାବଦରେ ଲିଖିତ ଅଭିଯୋଗ ଦିଆଯାଇଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି।
କାର୍ଯ୍ୟାନୁଷ୍ଠାନ ନିଆଗଲା ସେ?
ନା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ବରଂ ସେମାନେ ଯେଉଁମାନେ ଛାତ୍ର ନେତା ନାଁରେ ଯେଉଁ ଭାଣ୍ଡାମି କରୁଛନ୍ତି ଯେଉଁମାନେ, ସେମାନେ ଖୋଲାଖୋଲି ବର୍ତ୍ତମାନ ବୁଲୁଛନ୍ତି।
ଆଚ୍ଛା, ଆପଣ କ'ଣ ରହୁଛି ଦାବି, କ'ଣ ରହିଛି?
ଦାବି ବର୍ତ୍ତମାନ ରହୁଛି ଯେ ଆପଣଙ୍କର ଯେଉଁ କଲେଜ ଭିତରେ, ଆମର ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ପେଟ୍ରୋଲିଂ ଭ୍ୟାନ୍ ରହୁ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଣଛାତ୍ରୀମାନଙ୍କୁ କଡ଼ା ଭାବେ ତାଙ୍କର ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଉ। ବିଭିନ୍ନ ଯେଉଁ ଆପଣଙ୍କର ଖଟି ରହିଲା, ପଏଣ୍ଟ ରହିଲା, ସେଠି ପେଟ୍ରୋଲିଂ ଭ୍ୟାନ୍ ବୁଲୁ। ଛାତ୍ରଛାତ୍ରୀଙ୍କର ସୁରକ୍ଷା ଆମର ଏଠି ଗୋଟେ ପ୍ରାଥମିକ ଦାବି ରହିବ ଏବଂ ଛାତ୍ରୀଟେ ଏବଂ ଛାତ୍ରଟେ ସେ ଯେମିତି କ୍ୟାମ୍ପସ୍ ଭିତରେ ତାର ଘର ଭଳି ସୁରକ୍ଷିତ ଭାବେ ବୁଲିପାରୁ।
ଦେଖୁଥିଲେ, ଛାତ୍ର ତାଙ୍କ ପ୍ରତିକ୍ରିୟାରେ କହିଲେ, ତାଙ୍କର ଦାବି ସବୁ କହିଲେ। ତାଙ୍କ କହିବା କଥା, କ୍ୟାମ୍ପସ୍ ତାଙ୍କ ପାଇଁ ନିରାପଦ ନୁହେଁ, ଯେହେତୁ ଅଣଛାତ୍ର ପ୍ରବେଶ କରୁଛନ୍ତି, ଏଠି ଗୁଣ୍ଡାଗର୍ଦି କରୁଛନ୍ତି, କମେଣ୍ଟ ମାରୁଛନ୍ତି। ତେଣୁକରି ମୁଁ ଦେଖାଉଛି ଏ ଚିତ୍ର, ଦେଖନ୍ତୁ, ଧୀରେ ଦେଖେଇବେ ଚିତ୍ର। ଏ ହେଉଛି ସେଇ ବିଶ୍ୱବିଦ୍ୟାଳୟର, ଯେଉଁଠି ଛାତ୍ରଛାତ୍ରୀମାନେ ଭିସି ଆଗରେ, ଭିସି ରୁମ୍ ଆଗରେ ଧାରଣାରେ ବସିଛନ୍ତି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଯଦି ବା ଅଛନ୍ତି, କିନ୍ତୁ ଦେଖନ୍ତୁ ଛାତ୍ରଛାତ୍ରୀମାନେ ସମସ୍ତେ ସବୁ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀ ଏଠି ଆସିକି ବସିଛନ୍ତି, ଧାରଣାରେ ବସିଛନ୍ତି। ତାଙ୍କର ଡିମାଣ୍ଡ ରହୁଛି ଅଣଛାତ୍ର ଯେଉଁ ପ୍ରବେଶ ତାକୁ ବନ୍ଦ କରିବା ଦରକାର। ଏମିତିକି ତାଙ୍କ କ୍ଲାସ୍ ବନ୍ଦ କରିକି ମଧ୍ୟ ଏଠି ଆସି ପହଞ୍ଚନ୍ତି। ତେଣୁ ଦେଖନ୍ତୁ, ଏ ଚିତ୍ର ହେଉଛି ସେ ବିଶ୍ୱବିଦ୍ୟାଳୟର, ଯେଉଁଠି ସବୁ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ତାଙ୍କର ଏକ ଜିଦ୍ କି ଯେମିତି ହେଲେ ଯେଉଁ ଅଣଛାତ୍ର ପ୍ରବେଶ କରୁଛନ୍ତି ତାକୁ ବନ୍ଦ କରିବା ଦରକାର, ଯେଉଁମାନେ କମେଣ୍ଟସ୍ ମାରୁଛନ୍ତି ତାଙ୍କୁ ବନ୍ଦ କରିବା ଦରକାର। ତା ସହିତ ଏଠି ପେଟ୍ରୋଲିଂର ଅଭାବ ହେଉଛି ବୋଲି ସେ ଏକଥା ମଧ୍ୟ କହିଛନ୍ତି। ତେଣୁ ଯେତେ ଶୀଘ୍ର ଦରକାର କର୍ତ୍ତୃପକ୍ଷ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନହେଲେ ସେମାନେ ଉଠିବେ ନାହିଁ ବୋଲି ସେ ତାଙ୍କର ପ୍ରତିକ୍ରିୟା କହିଛନ୍ତି। ଆମ ପାଖରେ ଆଉ କିଛି ଛାତ୍ର ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ ରହିଛି ଆପଣ ଯେଉଁ କାଲି କଥା କହୁଛନ୍ତି, ଯେଉଁ ଏବେ ଯେଉଁ ଧାରଣାରେ ବସିଲେ, ଆପଣ ଯେଉଁ ଆକ୍ରମଣ କରିବା କଥା କହୁଛନ୍ତି, ଆପଣ ଏଫଆଇଆର୍ ଦେଇଥିଲେ କି ଆପଣ କର୍ତ୍ତୃପକ୍ଷ ଜଣାଇଥିଲେ?
ଡେଫିନେଟଲି। ଆଉ ଆମ ଛାତ୍ରମାନଙ୍କୁ ସେମାନେ ଆଘାତ କରିବାକୁ ଟ୍ରାଏ କରିଥିଲେ। ଆଉ ଅଣଛାତ୍ରମାନଙ୍କୁ ପ୍ରବେଶ କରିକି ବିଶ୍ୱଜିତ ପାତ୍ର ଏବଂ ଗଙ୍ଗାଧର ପାଢ଼ୀ, ସେମାନେ ଅଣଛାତ୍ରମାନଙ୍କୁ ପୂରେଇକି ପ୍ରବେଶ କରେଇକି ଆମ ଛାତ୍ରମାନଙ୍କୁ କାଲି ଘୋର ଘୋର ମାନେ ଆଘାତ କରିବାକୁ ଚେଷ୍ଟା କରିଥିଲେ, ଯେଉଁ କାରଣରୁ ଗୋଟେ ଛାତ୍ରଟା, ଆମର ଭାଇଟା ଜଣେ ଆଘାତ ବି ହେଇଛି। ଆଉ ଆମର ଆଦିବାସୀ ଭାଇ ଜଣେ, ତାଙ୍କୁ ବି ଆଘାତ କରିଛନ୍ତି।
ଆଚ୍ଛା, ଯେଉଁ କୁହାଯାଉଛି ନିର୍ବାଚନ ଯେଉଁ ଆଗକୁ ଅଛି, ତା ଉପରେ କିଛି ଅଛି କି? ତାକୁ ରାଗ ରଖିକି, ତା ଉପରେ ଦ୍ୱେଷ ରଖି କିଛି ସେମିତି ପଦକ୍ଷେପ ନେଉଛନ୍ତି ଆପଣ ଭାବୁଛନ୍ତି?
ହେଇପାରେ, ତାଙ୍କର ସ୍ୱାର୍ଥ ହେଇପାରେ ମେ ବି। ସେଇ ଜିନିଷ ପାଇଁ ସେମାନେ ଚାହୁଁଛନ୍ତି ଅଣଛାତ୍ରମାନଙ୍କୁ ବାରମ୍ବାର ପ୍ରବେଶ କରୁଛନ୍ତି।
ଆଉ ଯେଉଁ କହୁଛନ୍ତି ଅଣଛାତ୍ରମାନେ ଯେଉଁ ଅଛନ୍ତି ସେମାନେ ରେଣ୍ଟରେ ଲଗାଉଛନ୍ତି, ସେଇଟା କ'ଣ କେମିତି? ମାନେ ନିଜ ନାଁରେ ଅଛି କିନ୍ତୁ ଅନ୍ୟ ଅଲଗା ପିଲାଙ୍କୁ ରେଣ୍ଟରେ ରଖୁଛନ୍ତି?
ତାଙ୍କ ନାଁରେ ନାହିଁ, ସେ ପିଲାଙ୍କୁ ଧମକି ଦେଇକି ଜୋର ଜବରଦସ୍ତି କରିକି ରେଣ୍ଟରେ ଲଗାଉଛନ୍ତି।
ଆଚ୍ଛା, ୟା ବିଷୟରେ
କର୍ତ୍ତୃପକ୍ଷ ମାନେ ତାଙ୍କୁ ଷ୍ଟେପ୍ ନେବା କଥା।
କିଛି ଷ୍ଟେପ୍ ନେଉଛନ୍ତି?
ନେଇନାହାନ୍ତି ଏଯାଏଁ କିଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଏଇଟା ଏବେକାର କେବଳ ମୁଦ୍ଦା ଆମର, ଆମ ଭାଇଟା ଯିଏ ଆଘାତ ଅଛି ତାକୁ ନ୍ୟାୟ ମିଳୁ ଆଉ ଅଣଛାତ୍ରଙ୍କ ପ୍ରବେଶ ନିଷେଧ ହେଉ।
ତେଣୁ ଦେଖୁଥିଲେ।
ଛାତ୍ର ଯିଏ ତାଙ୍କର ପ୍ରତିକ୍ରିୟା ରଖିଲେ କି ଅଣ ଛାତ୍ର ଯେଉଁ ପ୍ରବେଶ କରୁଛନ୍ତି, ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି, ଯେଉଁ ଆକ୍ରମଣ କରୁଛନ୍ତି ଏବଂ ଖାସ କରିକି ଛାତ୍ରୀମାନଙ୍କୁ ଯେଉଁ କମେଣ୍ଟ ମାରୁଛନ୍ତି, ସେଇଟା ବନ୍ଦ ହେବା ଦରକାର। ଯାହାଫଳରେ ସେମାନେ ଭିସି ଆଗରେ ସେମାନେ ଧାରଣାରେ ବସୁଛନ୍ତି। ଯେପର୍ଯ୍ୟନ୍ତ ଯେଉଁ ଛାତ୍ର କାଲି ଆକ୍ରମଣ କରିଛି ତା ଉପରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେପର୍ଯ୍ୟନ୍ତ ସେ ତାଙ୍କର ଧାରଣା ଜାରି ରଖିବେ। ଦେଖନ୍ତୁ, ଏ ଚିତ୍ର ମୁଁ ଆଉ ଥରେ ଦେଖାଇ ଦେଉଛି। ଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ଚିତ୍ର, ଯେଉଁଠି ଭିସିଙ୍କର ଅଫିସ୍ ଆଗରେ ସମସ୍ତେ ଧାରଣାରେ ବସୁଛନ୍ତି। ଏମିତିକି ତାଙ୍କ କ୍ଲାସ୍ ଛାଡ଼ିକି ଆସିକି ସମସ୍ତେ ଧାରଣାରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ଯେଉଁ ଅଣଛାତ୍ର ପ୍ରବେଶ କରୁଛନ୍ତି, ତାଙ୍କର ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ସେମାନେ ଯେଉଁ ମନମାନି ଚଲେଇଛନ୍ତି, ଏମିତିକି ଯେଉଁ କୁହାଯାଉଛି ଦାଦାଗିରି ଚଲାଉଛନ୍ତି, ତାକୁ ସେ ବନ୍ଦ କରିବା ଦରକାର। ଯାହାକୁ ନେଇକି ସେ ଯଦି ବା ଥାନାରେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ତା ଉପରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ସେ କହୁଛନ୍ତି ଏବଂ ସେମାନେ ଖୋଲମଖୋଲା ବୁଲୁଛନ୍ତି। ତେଣୁ ତାଙ୍କୁ ଯେଉଁ ଛାତ୍ର ତାଙ୍କ ଆକ୍ରମଣ ହେଇଛି, ତାକୁ ନ୍ୟାୟ ମିଳିବା ଦରକାର ବୋଲି ମଧ୍ୟ ଏକଥା କହିଛନ୍ତି। ଦେଖନ୍ତୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଆସି ଏଠି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଯେଉଁ ଗୋଟିଏ ଇଚ୍ଛା ହେଉଛି କେମିତି ତାଙ୍କ କ୍ୟାମ୍ପସଟା ସୁରକ୍ଷାରେ ରହୁ, କାରଣ ଯେଉଁ ଅଣଛାତ୍ର ପ୍ରବେଶ କରୁଛନ୍ତି, ଯାହାଫଳରେ କ୍ୟାମ୍ପସରେ ଅଶାନ୍ତ ଦେଖାଯାଉଛି ଏବଂ କମେଣ୍ଟସ୍ ମରାକୁ ନେଇକି ଏବଂ ଆକ୍ରମଣକୁ ନେଇକି ମଧ୍ୟ ଏଠି ଅଶାନ୍ତି ଦେଖାଦେଇଛି। ଯାହାଫଳରେ ସେମାନେ ଯେଉଁ କହୁଛନ୍ତି ସହିବାର ଶକ୍ତି ଅଧିକା ହେଇଗଲା, ଆଉ ସହିପାରିବୁନୁ। ତେଣୁ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରଖିବେ। ସେ ପର୍ଯ୍ୟନ୍ତ ସେମାନେ ଏଇ ଭିସି ଆଗରେ ସେମାନେ ଧାରଣାରେ ବସିଥିବେ। ତେଣୁ ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ଭିସି ୟା ଉପରେ କ'ଣ କାର୍ଯ୍ୟ ପଦକ୍ଷେପ ନେଉଛନ୍ତି ଏବଂ ତା ସହିତ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ୟା ଉପରେ କି ପଦକ୍ଷେପ ନେଉଛନ୍ତି, ଏଇଟା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।